2024 ନିର୍ବାଚନରେ ପଶ୍ଚିମବଙ୍ଗ ଷ୍ଟାଇଲରେ ଓଡ଼ିଶାରେ ଲଢ଼େଇ କରିବ ବିଜେପି। ବିଜେଡି ସରକାରକୁ ଗାଦିଚ୍ୟୁତ କରି କ୍ଷମତା ଦଖଲ ପାଇଁ ପୁଣି ପ୍ରଶିକ୍ଷଣ ଶିବିରରୁ ହୁଙ୍କାର। ବିଜେଡି କହିଲା ଦିବା ସ୍ୱପ୍ନ, କଂଗ୍ରେସର ଆକ୍ଷେପ ତୁଚ୍ଛା ଧୂଆଁବାଣ। ଓଡ଼ିଶାରେ ସିମ୍ବକ୍ସ ରାକେଟର ପୁଣି ପର୍ଦ୍ଦାଫାଶ। ମୟୂରଭଞ୍ଜର ଦୁର୍ଗମ ଅଞ୍ଚଳରୁ କେମିତି କରୁଥିଲେ ଅପରେଟ୍, ଗୁମର ଖୋଲିଲା କ୍ରାଇମବ୍ରାଞ୍ଚ। 6 ଅଭିଯୁକ୍ତଙ୍କୁ ଗିରଫ ସହ ବିପୁଳ ସିମ୍ ଏବଂ ସିମ୍ବକ୍ସ ଜବତ। କେୱାଇସି ନାଁରେ ଫେକ୍ ମେସେଜ ପଠାଇ କରୁଥିଲେ ଚିଟିଂ। ପେସାରେ ପୂଜକ ନିଶା ଠକେଇ। ବଡ଼ବଡ଼ିଆଙ୍କ ସହ ଏଡିଟେଡ୍ ଫଟୋ ଦେଖାଇ ନିରୀହଙ୍କୁ ଚିତା କାଟି ଚମ୍ପଟ। କେନ୍ଦ୍ରାପଡ଼ା ନିକିରାଇର ଠକକୁ ଖୋଜୁଛି ପୋଲିସ। କାହାକୁ ସରକାରୀ ଚାକିରି ତ କାହାକୁ କ୍ୟାନ୍ସର ଚିକିତ୍ସା ଦେବାକୁ କହି ଲୁଟିଛି 30 ଲକ୍ଷରୁ ଅଧିକ ଟଙ୍କା। ସରକାରଙ୍କ ସ୍ମାର୍ଟ ସ୍କୁଲ ଯୋଜନାକୁ ଉପହାସ। ପରପିଣ୍ଡାରେ 12 ବର୍ଷ ହେଲା ଚାଲିଛି କନ୍ଧମାଳ ସିଲିକିସୁଗା ପ୍ରାଥମିକ ସ୍କୁଲ। ଏଣେ ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲା ପୁରୀ ଅସ୍ତରଙ୍ଗ ପଦାସାହିରେ ଶିକ୍ଷକ ଅଭାବରୁ ଅଧା ଦିନ ଗଛମୂଳେ ଅପେକ୍ଷା କରି ଫେରୁଛନ୍ତି ପିଲା। ସିକନ୍ଦରାବାଦ ଫାୟାର ଟ୍ରାଜେଡି ପରେ ଇ ଯାନ ନିରାପତ୍ତାକୁ ନେଇ ଶଙ୍କା। କେଉଁଠି ଚାର୍ଜିଂ ପଏଣ୍ଟରେ ନିଆଁ ତ କେଉଁଠି ବ୍ୟାଟେରୀ ବିସ୍ଫୋରଣର ମାଳ ମାଳ ଘଟଣା ପରେ ଆତଙ୍କିତ ଗ୍ରାହକ। ସେପଟେ ନିମ୍ନମାନର ଯନ୍ତ୍ରାଂଶକୁ ଦୋଷ ଦେଲେ ବିଶେଷଜ୍ଞ। ଓଡ଼ିଶାରେ ବୃହତ୍ ନିବେଶ ପାଇଁ ପୁଞ୍ଜିପତିଙ୍କୁ ଆକୃଷ୍ଟ ପ୍ରୟାସ। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ରେ ମହିନ୍ଦ୍ରା, ବେଦାନ୍ତ ଏବଂ ବିର୍ଲା ଭଳି କମ୍ପାନୀ ମୁଖ୍ୟଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। 28ରେ ବେଙ୍ଗାଲୁରୁରେ ପୁଣି ଏକ କାର୍ଯ୍ୟକ୍ରମ। ଇଭେଣ୍ଟ ମ୍ୟାନେଜମେଣ୍ଟ କହିଲେ ବିରୋଧୀ। ଏବଂ ପାରିବାରିକ ବିବାଦ ମାମଲାରେ କୋର୍ଟରେ ହାଜର ଉଭୟ ବର୍ଷା ଅନୁଭବ। ମିଥ୍ୟା ତଥ୍ୟ ନ ଦେବାକୁ କଟକ ପରିବାର ଅଦାଲତରେ ବର୍ଷା ପ୍ରିୟଦର୍ଶିନୀଙ୍କ ସତ୍ୟପାଠ। ବିଚାର ପ୍ରକ୍ରିୟାରେ ବି ସହଯୋଗ କରିବାକୁ ଉଲ୍ଲେଖ।